ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଜନଜାତି ଐତିହ୍ୟ ସଂରକ୍ଷଣ ପାଇଁ କଳିଙ୍ଗନଗରଠାରେ ସମ୍ବାଦ ଫେଲୋସିପ୍‌ର ୧୦ମ ସଂସ୍କରଣ ଶୁଭାରମ୍ଭ। ପରମ୍ପରା ହିଁ ଜାତିର ପରିଚୟ, ଆଉ ଏହି ପରିଚୟକୁ ସୁରକ୍ଷିତ ରଖିବା ପାଇଁ ପୁଣି ଥରେ ଆଗେଇ ଆସିଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ। କଳିଙ୍ଗନଗରଠାରେ ଆରମ୍ଭ ହୋଇଛି ଜନଜାତି ଐତିହ୍ୟ ସଂରକ୍ଷଣର ଏକ ନିଆରା ଅଭିଯାନ ସମ୍ବାଦ ଫେଲୋସିପ୍‌ର ୧୦ମ ସଂସ୍କରଣ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯାଜପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କାଲୁଣ୍ଡିଆ ଯୋଗଦେଇ ସ୍ଥାନୀୟ ପରମ୍ପରାକୁ ବଞ୍ଚାଇ ରଖିବାର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ଦାନଗଦି, ବ୍ରାହ୍ମଣୀପାଳ ଓ ସୁକିନ୍ଦାରୁ ଆସିଥିବା 120ରୁ ଅଧିକ ଜନଜାତି ଯୁବପିଢ଼ି ଏଠାରେ ଏକତ୍ରିତ ହୋଇଛନ୍ତି। ଲକ୍ଷ୍ୟ ଗୋଟିଏ, ନିଜର ଭାଷା, ସଙ୍ଗୀତ ଏବଂ ପ୍ରାଚୀନ ଜ୍ଞାନକୁ ହଜିଯିବାକୁ ଦେବେ ନାହିଁ। ବିଗତ 10 ବର୍ଷରେ ଏହି ଫେଲୋସିପ୍ 64 ଜଣ ଯୁବ ପ୍ରତିଭାଙ୍କୁ ସହାୟତା କରିବା ସହ 34ଟି ପୁସ୍ତକ ଏବଂ 11ଟି ଚଳଚ୍ଚିତ୍ର ମାଧ୍ୟମରେ ଆମ ସଂସ୍କୃତିକୁ ଦସ୍ତାବିଜ କରିପାରିଛି। ପ୍ରାଚୀନ ଜ୍ଞାନ ଏବଂ ଆଧୁନିକ ଜୀବନ ମଧ୍ୟରେ ସେତୁ ସାଜିଛି ଏହି ସମ୍ବାଦ, ଯେଉଁଠି ଆଦିବାସୀ ଯୁବକମାନେ ନିଜେ ସାଜିଛନ୍ତି ନିଜ ଐତିହ୍ୟର ସଂରକ୍ଷକ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।